ଦୁଇଟି ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରୁ ଜବତ। ପେଟ୍ରୋଲ ପମ୍ପ ନିକଟରୁ ବିସ୍ଫୋରକ ଟ୍ରକ୍ ଜବତ ହୋଇଛି। 2 ଦିନ ହେଲା ପେଟ୍ରୋଲ ପମ୍ପରେ ବେଆଇନ ବିସ୍ଫୋରକ ଭର୍ତ୍ତି ଦୁଇଟି ମିନି ଟ୍ରକ୍ ଥିଲା। ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ରଖାଯାଇଥିଲା। ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହୋଇଛି। ବଡ଼ଗାଁ ଇତମା ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଏ ବାବଦରେ ଅଟକ ରଖାଯାଇଛି। ଏକ୍ସକ୍ଲୁସିଭଲି ଚିତ୍ର ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ, କିଭଳି ଭାବରେ ଦୁଇଟି ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ କରାଯାଇଛି। କେଉଁଠି ଜବତ କରାଯାଇଛି? ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରୁ ଜବତ ହୋଇଛି। ଏ ପେଟ୍ରୋଲ ପମ୍ପ ନିକଟରେ ଥିଲା ଏ ବିସ୍ଫୋରକ ବୋଝେଇ ଟ୍ରକ୍। 2 ଦିନ ହେଲା ପେଟ୍ରୋଲ ପମ୍ପରେ ଏ ବେଆଇନ ବିସ୍ଫୋରକ ଭର୍ତ୍ତି ଦୁଇଟି ମିନି ଟ୍ରକ୍ ଥିଲା ଏବଂ ଆକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏବଂ ଯାହା ସୂଚନା ବା କୁହାଯାଉଛି ଯେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଏ ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ରଖାଯାଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି।
ଆଜ୍ଞା, ଜାଣିପାରିଲିନି ଏଇଟା ଆଜ୍ଞା। ବହୁତ ଗୁଡ଼ାଏ ଗାଡ଼ି ଛିଡ଼ା ହେଉଛନ୍ତି, କେତେବେଳେ କିଏ କଣାରେ ଥିଲା, ଆମେ ଆଉ ଦେଖିପାରିଲୁନୁ। ଆଉ ତାପରେ ଆମର ଏମାନେ ଦେଖିପାରିଲୁନୁ, ଆଉ ସେମାନେ କହିଲେ କି ଚାଲିଯିବୁ ଚାଲିଯିବୁ କହୁଛନ୍ତି, ଆଉ କ'ଣ କରିବା? ସେଟା ଆଜ୍ଞା କହିପାରିବେନି। ସେଟା ବି କହିପାରିବେନି ଆଜ୍ଞା। ଗୋଟେ ଏପଟେ ଥିଲା, ଗୋଟେ ସେ ଆର ପଟେ ଥିଲା ଆଜ୍ଞା।
ତ ଆପଣ ଚିତ୍ର ଦେଖୁଛନ୍ତି ସେହି ସମୟର ଚିତ୍ର, ଯେତେବେଳେ ଦୁଇଟି ଟ୍ରକ୍କୁ ଜବତ କରାଯାଇଥିଲା। ବିସ୍ଫୋରକ ଭର୍ତ୍ତି ଟ୍ରକ୍କୁ ପୋଲିସ ଜବତ କରିଛି ଏବଂ ପେଟ୍ରୋଲ ପମ୍ପ ରଘୁନାଥପାଲି, ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରୁ ଏ ବିସ୍ଫୋରକ ଟ୍ରକ୍ ଜବତ ହୋଇଛି। 2 ଦିନ ହେଲା ପେଟ୍ରୋଲ ପମ୍ପରେ ବେଆଇନ ଭାବେ ବିସ୍ଫୋରକ ଭର୍ତ୍ତି ଦୁଇଟି ମିନି ଟ୍ରକ୍ ଥିଲା ଏବଂ ବାହାର ରାଜ୍ୟକୁ ଚାଲାଣ କରାଯିବା ପାଇଁ ଯୋଜନା ହେଉଥିଲା ଏବଂ ଏଇଠାରେ ରଖାଯାଇଥିଲା, କିନ୍ତୁ ସବୁ ଯୋଜନା ଫେଲ୍ ମାରିଛି। ଅର୍ଥାତ୍ ପୋଲିସ ବର୍ତ୍ତମାନ ସମୟରେ ଏ ଦୁଇଟି ବିସ୍ଫୋରକ ବୋଝେଇ ଟ୍ରକ୍କୁ ଜବତ କରିଛି। ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ରେ ବିସ୍ଫୋରକ ରହିଛି ଏବଂ ଇଏ ପେଟ୍ରୋଲ ପମ୍ପ ନିକଟରେ 2 ଦିନ ହେଲା ଏଠି ଥିଲା ଏବଂ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା ହେଉଥିଲା, କିନ୍ତୁ ଯୋଜନା ପଣ୍ଡ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ପୋଲିସ ଏ ଦୁଇଟି ଟ୍ରକ୍କୁ ଜବତ କରିଛି। ପେଟି ପେଟି ବିସ୍ଫୋରକ ସାମଗ୍ରୀ ଏ ଟ୍ରକ୍ରେ ଭର୍ତ୍ତି ହୋଇଛି। ଯେଉଁଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଅନେକ ଆମେ ଦେଖୁଛେ, କିଭଳି ଭାବରେ ବାଙ୍କୋ ପଥର କ୍ୱାରି ଅଞ୍ଚଳରୁ ଯେଉଁ ଲୁଟ୍ ହୋଇଥିଲା ବିସ୍ଫୋରକ ସାମଗ୍ରୀ, ଯଦିଓ କିଛି ଅଂଶ ମିଳିଥିଲା କିନ୍ତୁ ଅନେକ ବାକି ଥିଲା, ଅର୍ଥାତ୍ ଆଉ କିଛି ବାକି ଥିଲା, ବିସ୍ଫୋରକ ବାକି ଥିଲା ଏବଂ ସେଇ ଅନୁସନ୍ଧାନ ହିସାବରେ ଆଗକୁ ଯାଇକି ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ପୋଲିସ ଏହି ଦୁଇଟି ବିସ୍ଫୋରକ ସାମଗ୍ରୀ ବୋଝେଇ ଟ୍ରକକୁ ଜବତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।